ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟାକୁ ନେଇ ଦିଆଯାଇଛି। ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କଲା କାହିଁକି? ତାପରେ ପ୍ରବଳ ପ୍ରକାରର ମାନସିକ ଚାପ ପକାଇ ଦିଆଯାଇଥିଲା, ଯେଉଁଟାକି ଆମ ନ୍ୟାୟିକ ବ୍ୟବସ୍ଥାରେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ଆସିବ। ୟା ଏଗେନଷ୍ଟରେ ନିହାତି ପକ୍ଷେ ରାଜ୍ୟ ସରକାର ନ୍ୟାୟିକ ତଦନ୍ତ କରିବା ସମେତ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ସେମାନଙ୍କୁ ଦଣ୍ଡ ଦେବା ଦରକାର। ଏପରିକି ସର୍ବୋପରି ନିହାତି ପକ୍ଷେ ଶିକ୍ଷାମନ୍ତ୍ରୀ ତାଙ୍କ ନୈତିକ ଦୃଷ୍ଟିକୋଣରୁ ଇସ୍ତଫା ଦେବା ଦରକାର। କିନ୍ତୁ ଏ ସରକାର ଗରିବଙ୍କ ସରକାର ନୁହେଁ, ଇଏ ହେଉଛି କୋଟିପତିଙ୍କ ସରକାର। ଏ ସାଧାରଣ ଜନତାକୁ କେବେ ସପୋର୍ଟ କରିନାହିଁ କି କରିବ ନାହିଁ। ପୂର୍ବ ଘଟଣାକୁ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ପୂର୍ବରୁ ନାରୀ ନ୍ୟାୟ ଦାବିରେ କଂଗ୍ରେସ ବିଧାୟକମାନେ ଯେତେବେଳେ ଆସେମ୍ବଲିରେ ଗୋଟେ ହାଉସ୍ କମିଟି ଗଠନ କରିବା ପାଇଁ ଦାବି କରିଥିଲେ, ସେତେବେଳେ ଏ ସରକାର ପ୍ରତ୍ୟାଖ୍ୟାନ କଲା। ତାପରେ କଂଗ୍ରେସ ବିଧାୟକମାନେ ଆସିକି ବାହାରେ, ଆସେମ୍ବଲି ବାହାରେ ଆସିକି ଧାରଣାରେ ବସିଲେ। ତାପରେ ମଧ୍ୟ ସରକାର ଶୁଣିଲା ନାହିଁ। ଏଇ ସରକାର ବେଳେ କେତେ ପରିମାଣର ନାରୀ ନିଖୋଜ, ଗଣବଳାତ୍କାର, ଗଣଧର୍ଷଣ, ଛାତ୍ରୀ ଧର୍ଷଣ, ତାକୁ ଆପଣମାନେ କାଉଣ୍ଟ କରୁଥିବେ। ଏ ବର୍ଷେ ଭିତରେ କେତେ ହେଲାଣି ନାରୀ ନିର୍ଯାତନା ଆପଣମାନେ କାଉଣ୍ଟ କରିପାରୁଥିବେ ତାକୁ। ତେଣୁ ବିଶେଷ କରି ଆମର ଆଜି ଓଡ଼ିଶା ବନ୍ଦ ସର୍ବଦଳୀୟ ସବୁ ଦଳ ମିଳିତ ମଞ୍ଚ ଗୋଟେ ହେଇ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହା ପରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ବୋଲି ମୋର ବିଶ୍ୱାସ। ଆମର ଯିଏ ପିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସେ ନିଶ୍ଚିତ ପକ୍ଷେ ନାରୀ ନ୍ୟାୟ ଦାବିରେ ପୂର୍ବରୁ ଆନ୍ଦୋଳନ କରିଆସୁଅଛନ୍ତି ଏବଂ ଆଜି ମଧ୍ୟ ହେଉଛି, ଆଗାମୀ ଦିନରେ ମଧ୍ୟ ହେବ।
ବ୍ରହ୍ମଗିରିରେ କିଭଳି ପ୍ରଭାବ ପଡ଼ିବ?
ବ୍ରହ୍ମଗିରିରେ ତ ଆପଣ ଭିଜୁଆଲ ନେଇକି ଦେଖୁଥିବେ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଆପଣ ମଧ୍ୟ ଉପଲବ୍ଧି କରିପାରୁଥିବେ। ମୁଁ ମଧ୍ୟ ଉପଲବ୍ଧି କରୁଛି ଯେ ବ୍ରହ୍ମଗିରିରେ ସମ୍ପୂର୍ଣ୍ଣ ସଫଳ ହେଇଛି।